ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମ ପ୍ରବଣତା ପ୍ରକାଶିତ ହେବ। ବିସ୍ମୟର ପରିସ୍ଥିତି ଉପୁଜିବ। ଅପେକ୍ଷା ବିଫଳ ହେବ। ବିଭିନ୍ନ କାରଣରୁ ବ୍ୟଥିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ବନ୍ଧୁ ସହଯୋଗ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି କାର୍ଯ୍ୟ ସଫଳ ହୋଇପାରିବ। ମନ ବ୍ୟାକୁଳ ରହିବ। ଅପବାଦରେ ପଡ଼ିପାରନ୍ତି। ବ୍ୟବସାୟ ଲାଭଜନକ ହେବ। ସମ୍ପଦ ଲାଭ କରିପାରନ୍ତି। ସାହସିକତାର ସହ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବନ୍ଧୁଙ୍କ ନିକଟବର୍ତ୍ତୀ ହେବେ। ପର ପାଇଁ କାର୍ଯ୍ୟ କରିବେ। ଉପକାର କ୍ଷତି ସହିବେ। ଶାରୀରିକ କଷ୍ଟ ପାଇପାରନ୍ତି। କାର୍ଯ୍ୟରେ ଅସଙ୍ଗତ ଦେଖାଯିବ। ଦାୟିତ୍ୱରେ ପରିବର୍ତ୍ତନ ଦେଖାଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ବୃଥା କାର୍ଯ୍ୟରେ ଆଜି ଦିନଟି କଟିବ। ଶାରୀରିକ କଷ୍ଟ ଭୋଗିବେ। ପାରିବାରିକ ଅଶାନ୍ତି ବଢ଼ିବ। ଗୃହୋପକରଣ ସଂଗ୍ରହ କରିବେ। ମୋହରେ ପଡ଼ି କ୍ଷତିଗ୍ରସ୍ତ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ନୂତନ ପଦକ୍ଷେପ ନେଇପାରନ୍ତି। ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତ ହେବେ। ଅହମିକା ହେତୁ ଅପଦସ୍ଥ ହେବେ। ପ୍ରତିଯୋଗିତାରେ ସମୟ କାଟିବେ। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କାର୍ଯ୍ୟ ନିଷ୍ଠାର ସହ କରିବେ। ସାମାନ୍ୟ ଘଟଣାରୁ ଦ୍ୱନ୍ଦ୍ୱ ଉପୁଜିବ। ପୈତୃକ ସମ୍ପତ୍ତି ପାଇଁ ଅଶାନ୍ତି ବଢ଼ିବ। ବନ୍ଧୁ ସମ୍ପର୍କ ବୃଦ୍ଧି ହେବ। ଅଭାବ ଦୂରେଇ ଯିବ। ମନୋବଳ ସୁଦୃଢ଼ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ଘଟିବ। ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଭାତୃବିବାଦରୁ ମୁକୁଳିଯିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ଘଟିବ। କାର୍ଯ୍ୟରେ ଅସଙ୍ଗତ ଦେଖାଦେବ। ବୃଥା କାର୍ଯ୍ୟରେ ମନ ଦେବେ। ଶୁଭ ବାର୍ତ୍ତା ମିଳିପାରେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଜାଣିବା ଧନୁରାଶି ବିଷୟରେ। ଅନ୍ୟକୁ ସାହାଯ୍ୟ କରି ବିପଦରେ ପଡ଼ିବେ। ମାନସିକ ଉତ୍ତେଜନା ଭୋଗିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ବ୍ୟୟ ବଢ଼ିବାରୁ ଅଶାନ୍ତି ବଢ଼ିବ। କର୍ତ୍ତୃପକ୍ଷଙ୍କ ସାହାଯ୍ୟ ମିଳିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବ। ପରିବେଶରୁ ଭୟ ଉପୁଜିବ। ଧୈର୍ଯ୍ୟ ଦ୍ୱାରା ସଫଳତା ମିଳିବ। ସମ୍ମାନହାନି ଘଟିପାରେ। ଲାଭରେ ବାଧା ଉପୁଜିପାରେ। ପ୍ରତାରଣାରେ ଶିକାର ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କାର୍ଯ୍ୟରେ ବାଧା ଉପୁଜିପାରେ। ନିଜକୁ ସାନ୍ତ୍ୱନା ଦେବେ। ଘର ପାଇଁ ଦାୟୀ ହେବେ। ଦକ୍ଷତା ଓ ଅଭିଜ୍ଞତା କାର୍ଯ୍ୟ କରିବେ। ଯଶ ଲାଭ ପାଇବେ। ଉଦର ବ୍ୟଥା ଭୋଗିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ପରିବେଶରୁ ଦୂରେଇ ରହିବେ। ବିଭିନ୍ନ କାରଣରୁ ମର୍ମାହତ ହୋଇପାରନ୍ତି। ଶରୀର କଷ୍ଟ ପାଇବେ। ଅଧିକାରରେ ବୃଦ୍ଧି ଘଟିବ। କାର୍ଯ୍ୟ ବିଳମ୍ବିତ ହୋଇପାରେ। ମହିଳାମାନେ ଦୂର ଜାଗାକୁ ଯାଇପାରନ୍ତି।